ପୁଣି ଅଶାନ୍ତ ବଲାଙ୍ଗୀର ସହର। ପୂର୍ବ ଶତ୍ରୁତାରୁ ରାଜରାସ୍ତାରେ ଯୁବକଙ୍କୁ ହାଣି ହତ୍ୟା। ବଲାଙ୍ଗୀର ଖଦାଲପଡ଼ାରେ ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ମୃତ। ମୃତକ ହେଲେ ରାଜ ବେହେରା। ଘଟଣାସ୍ଥଳରୁ ରାଜକୁ ଉଦ୍ଧାର କରାଯାଇ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ରାଜଙ୍କର ମୃତ୍ୟୁ ଘଟିଛି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରୁଛି ଟାଉନ ଥାନା ପୋଲିସ। ହତ୍ୟାର ଅଭିଯୁକ୍ତମାନେ ଫେରାର ଥିବା ଯାହା ସୂଚନା ମିଳିପାରୁଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କ'ଣ ରହିଥିଲା ପୂର୍ବ ଶତ୍ରୁତା ଏବଂ ପୁରା ଘଟଣାକ୍ରମ କ'ଣ ରହିଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଆଜି ବିଚ୍ ରାସ୍ତାରେ ଆଉ ଜଣଙ୍କୁ ଗୋଡେଇ ଗୋଡେଇ ହତ୍ୟା କରିଥିବା ଭଳି ଅଭିଯୋଗ ଆସିଛି ଏବଂ ତାହା ପୁଣି ବଲାଙ୍ଗୀର ସହରର ଖଦାଲପଡ଼ାରେ। ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇଭଳି ଏକ ହତ୍ୟାକାଣ୍ଡ ଘଟିଥିବା ଯାହା ପୋଲିସ ମଧ୍ୟ ସନ୍ଦେହ କରୁଛି ଏବଂ ଏ ଦିଗରେ ତଦନ୍ତ କରୁଛି। ଯାହା ମୃତକ ପରିବାର ପକ୍ଷରୁ ଯାହା ଅଭିଯୋଗ ହୋଇଛି, 3 ଜଣ ଅଭିଯୁକ୍ତ ରାଜ ବେହେରାକୁ ଗୋଡେଇ ଗୋଡେଇ ହତ୍ୟା କରିଛନ୍ତି ଏବଂ ହତ୍ୟା କରି ସାରିବା ପରେ ଘଟଣାସ୍ଥଳରୁ ସେମାନେ ଫେରାର ହୋଇଛନ୍ତି। ଯେତେବେଳେ ରାଜକୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଚିକିତ୍ସା ଆରମ୍ଭ ହୋଇଥିଲା, କିନ୍ତୁ କିଛି ସମୟ ପରେ ଡାକ୍ତରଖାନାରେ ଆଖି ବୁଜିଛନ୍ତି ରାଜ ବେହେରା। ଏବଂ ଏହି ହତ୍ୟାକାଣ୍ଡ ନେଇ ବର୍ତ୍ତମାନ ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପରିବାର ଲୋକଙ୍କୁ ପର୍ଯ୍ୟାୟ ଅନୁସାରେ ଥାନାକୁ ଡକାଯାଇଛି। ଅଭିଯୁକ୍ତଙ୍କର ବର୍ତ୍ତମାନ ତାଙ୍କୁ ଖୋଜୁଛି ଟାଉନ ପୋଲିସ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କର କୌଣସି ପ୍ରକାର ପତ୍ତା ପାଇନାହିଁ ଟାଉନ ପୋଲିସ। ଯାହା ଅଭିଯୋଗ ପରିବାର ପକ୍ଷରୁ କରାଯାଇଛି, ପୂର୍ବ ଶତ୍ରୁତାରୁ ଏଇଭଳି ଏକ ହତ୍ୟାକାଣ୍ଡ ଘଟିଛି ଏବଂ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ହତ୍ୟା କରିଛନ୍ତି, ଏଇଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ହିଁ ନିଶ୍ଚିତ ଭାବରେ ଦୀପ୍ତି ଜଣା ପଡିବ କାହିଁକି, କେଉଁଭଳି, କେଉଁ ପରିସ୍ଥିତିରେ ଏଇଭଳି ଏକ ହତ୍ୟାକାଣ୍ଡ ଘଟିଲା।
ବିଲକୁଲ, କାହିଁକି କେଉଁ ପରିସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା ତା ତ ତଦନ୍ତ ପରିସରଭୁକ୍ତ, କିନ୍ତୁ ପରିବାର ପକ୍ଷରୁ, ମୃତକଙ୍କର ଯିଏ ପରିବାର ରହିଛନ୍ତି, କିଛି ସୂଚନା ମିଳିପାରୁଛି? କାହା ସହିତ ପୂର୍ବ ଶତ୍ରୁତା ରହିଥିଲା, କେଉଁ କାରଣରୁ ପୂର୍ବ ଶତ୍ରୁତା ରହିଥିଲା, କିଛି ସୂଚନା ମିଳିପାରୁଛି କି ଚିତ୍ତରଞ୍ଜନ?
ସେ ନେଇ ପୋଲିସ ଆଗରେ ଯଦି ବି କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯାହା ଅଭିଯୋଗ କରାଯାଇଛି କିଛି ପ୍ରେମ ବ୍ୟାପାରରୁ ଏଇଭଳି ଏକ ହତ୍ୟାକାଣ୍ଡ ଘଟିଥିବା ମଧ୍ୟ ଅଭିଯୋଗ କରାଯାଉଛି ଏବଂ ଏନେଇ ଏଇ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ପୂର୍ବ ଶତ୍ରୁତାରୁ ଏଇଭଳି ଏକ ହତ୍ୟାକାଣ୍ଡ ଘଟିଛି। 3 ଜଣ ଅଭିଯୁକ୍ତ ବିଚ୍ ରାସ୍ତାରେ ରାଜ ବେହେରାକୁ ଗୋଡେଇ ଗୋଡେଇ ହତ୍ୟା କରିଛନ୍ତି। ହତ୍ୟା କରି ସାରିବା ପରେ ଘଟଣାସ୍ଥଳରୁ 3 ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସ ଏ ଦିଗରେ ତଦନ୍ତ କରୁଛି। ପରିବାର ଲୋକ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବଲାଙ୍ଗୀର ଟାଉନ ଥାନାରେ ଉପସ୍ଥିତ ଅଛନ୍ତି। ପୋଲିସ ସହିତ ଆଲୋଚନା ଚାଲୁଛି। ଆଉ ଗୋଟିଏ ଟିମ୍ ପୋଲିସର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢଉ ଜାରି ରଖିଛି। ଦୀପ୍ତି,
ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି, କିନ୍ତୁ ଚିତ୍ତରଞ୍ଜନ, କେତେ ଜଣ ଦୁର୍ବୃତ୍ତ ରହିଥିଲେ, କେତେ ଜଣ ଇଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛନ୍ତି, କିଛି କେହି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି ଏ ଘଟଣାରେ?
ହଁ, ପରିବାର ଲୋକଙ୍କ ପକ୍ଷରୁ ଯାହା ଅଭିଯୋଗ ରହିଛି, 3 ଜଣ ଅଭିଯୁକ୍ତ ବିଚ୍ ରାସ୍ତାରେ ରାଜ ବେହେରାକୁ ହତ୍ୟା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନେଇ ପୋଲିସ ସ୍ପଷ୍ଟ କରିନାହିଁ। କିନ୍ତୁ ଏତିକି ସୂଚନା ଦେଇଛି ପୋଲିସ, ଅଭିଯୁକ୍ତ ମାନେ ଅତି ଶୀଘ୍ର ଗିରଫ ହେବେ। ତାଙ୍କୁ ଆମେ ସ୍ୱତନ୍ତ୍ର ପୋଲିସର ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରୁଛି। ବିଭିନ୍ନ ଜାଗାକୁ ପୋଲିସର ଟିମ୍ ପହଞ୍ଚିଛି, ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି। କିନ୍ତୁ କେତେ ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ। ପରିବାର ପକ୍ଷରୁ ଯାହା ଅଭିଯୋଗ ହୋଇଛି, 3 ଜଣ ଅଭିଯୁକ୍ତ ଏହି ହତ୍ୟାକାଣ୍ଡ ଭିଆଇଛନ୍ତି ଏବଂ ହତ୍ୟା କରିବା ପରେ ଘଟଣାସ୍ଥଳରୁ ସେମାନେ ଫେରାର ଅଛନ୍ତି।
ଓକେ, ଏଭଳି ହତ୍ୟାକାଣ୍ଡ ଘଟାଇଲେ, ଘଟଣାସ୍ଥଳରୁ ଫେରାର ହୋଇଗଲେ। ଏବଂ ଚିତ୍ତରଞ୍ଜନ, ଇଏ ସୂଚନା ମିଳିପାରୁଛି କି ଯେ ପାଖାପାଖି ଇଏ କେତେ ସମୟର ଘଟଣା ଏବଂ ଯିଏ ମୃତକ ରହିଥିଲେ ରାଜ, ସିଏ କୁଆଡ଼େ ଯାଉଥିଲେ ନା ଆଙ୍କୁ ଘରୁ ଡାକି ଆଣି ଏଭଳି ହତ୍ୟାକାଣ୍ଡ ଘଟିଛି?
ନାଇଁ, ସେ ନେଇ ତ ବର୍ତ୍ତମାନ ସୁଦ୍ଧା ପରିବାର ପକ୍ଷରୁ କିଛି ସ୍ପଷ୍ଟ କରିନାହାନ୍ତି। କାରଣ ରାଜ ଯେତେବେଳେ ଘରୁ ବାହାରିଥିଲେ ଘରକୁ ଆଉ ଫେରି ନଥିଲେ। ତାଙ୍କୁ କିଏ ଡାକିଥିଲା, କିଭଳି ଡାକିଥିଲା, କେଉଁ ପରିସ୍ଥିତିରେ ରାଜ ଘରୁ ଆସିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ପୋଲିସ ସହିତ ଆଲୋଚନା ଚାଲୁଛି, କିନ୍ତୁ ଯାହା
ପୋଲିସ ପରବର୍ତ୍ତୀ ସମୟରେ କେଉଁ ନିଷ୍କର୍ଷରେ ପହଞ୍ଚୁଛି, ଦୁର୍ବୃତ୍ତମାନଙ୍କୁ କିଭଳି ଭାବରେ ଧରୁଛି, ବିଭିନ୍ନ ସ୍ଥାନରେ ଚଢ଼ଉ ତ ଜାରି ରହିଛି, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଇଥିଲେ।